ଆଜି ଆମର ଶିଶୁ ପ୍ରାରମ୍ଭ ଶ୍ରେଣୀର ଭଉଣୀ ଅନୁଷ୍କା ଭଉଣୀଙ୍କର ଆଜି ଜନ୍ମଦିନ ହେଲା। ଆଜି ଦେଖ, ନୂଆ ପାଉଁଜି ପିନ୍ଧିକି ଆସିଛନ୍ତି। ଅନୁଷ୍କା ଭଉଣୀକୁ ଜନ୍ମଦିନ ସମସ୍ତେ ଶୁଭେଚ୍ଛା ଜଣେଇବା। ଜନ୍ମ ହାପି ବାର୍ଥଡେ ହେଲା। ହଉ ହଉ, ହଁ, ଆଜି ତାଙ୍କ ଜନ୍ମଦିନ, ତା ଚାରିପଟେ ନାଚିବା। ହଁ, କଥା ମାନିବୁ। ଇଏ କାହାର ଜନ୍ମଦିନ ଆଜି? ଅନୁଷ୍କା ଭଉଣୀଙ୍କର। ହଁ, ତାକୁ ସବୁ ଟିକେ ଏମିତି ଗେଲ କରିଦିଅ ସମସ୍ତେ। ହଁ, ହେଲା ତ ଜନ୍ମ। ହଁ, ତମେ ଗୋଲ ହେଇକି ନାଚ ତା ଚାରିପଟେ। ହଁ, ଧର। ହଁ, ତମ ଅନୁଷ୍କା ଭଉଣୀ ନାଚ ଏମିତି ଟିକେ ଟିକେ। ହଁ। ହଁ, ଆଜି ଅନୁଷ୍କା ଭଉଣୀଙ୍କର ଜନ୍ମଦିନ ନାଇଁ? ଏମିତି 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 ଅଣ୍ଟା ହଲେଇକି। ହଁ, ହାତ ଛାଡ଼ିଦିଅ। ହଁ। ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି ରେ ଦେବୀ ମୁଁ ସାଜି। ବେଳାରେ ତୋ ଫୁଲ ଚନ୍ଦନରେ ଦେବୀ। ପୁଣି ତମ ଦେହ ଭଲ ନାହିଁ? ହଁ, ତୋ ଦେହ ଭଲ ନାହିଁ, ଏ ଜନ୍ମଦିନ ତମର ନାହିଁ। ଆମେ ହେଲେ ବି ଆମେ ତମ ଜନ୍ମଦିନ ଆଜି ପାଳିବା। ହଁ, ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି, ଟିପି ଟିପି ଚନ୍ଦନରେ ଦେବୀ ମୁଁ ସାଜି, ଦେବୀ ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ ତୋରି ପାଇଁ ଅନୁଷ୍କା, ତୋରି ପାଇଁ। ଆମ ଅନୁଷ୍କା ଭଉଣୀଙ୍କର ଆଜି ଜନ୍ମଦିନ। ଲଗେଇ ସାରିଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ, ତମେ ଆଉ ଗୋଟେ ପଛକୁ ଗୁଞ୍ଜ ମାମା। ତାପରେ ଭାଇମାନେ ସବୁ ବାଜା ବଜାଇବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମ ବିଦ୍ୟାଳୟର ପ୍ରାରମ୍ଭ ଶ୍ରେଣୀର ଭଉଣୀ ଅନୁଷ୍କା ଭଉଣୀଙ୍କର ଜନ୍ମଦିନ। ଆମ ଗୁରୁମା ତାକୁ ଟିପ୍ ଟିପ୍ ଚନ୍ଦନ ଲଗେଇ ଦେଉଛନ୍ତି। ଗୁରୁମା ଏଠି ଭୋଗ ପ୍ରସ୍ତୁତି କରୁଛନ୍ତି। ଅନୁଷ୍କା ଭଉଣୀ, ମାମା କ'ଣ ପୁରା ଏତେ ବଡ଼ ଘିଅ ଡବା ଦେଇ ଦେଇଛନ୍ତି ପୂଜା କରିବାକୁ? ହଁ, ଫଳ ଆଣିଛନ୍ତି ଏଠି, ମିଠା ଆଣିଛନ୍ତି। ଆଜି ପିଲାମାନେ ଆମେ ପୁଣି ଆଜି ମିଠା ମିଳିବ। ଏଇ ଦେଖ, କେତେ ରସଗୋଲା ଆସିଛି, ଦେଖିଲ? ଫଳ, ରସଗୋଲା, ପୁଣି ଚକୋଲେଟ୍ ବି ଦେଇଛନ୍ତି। ଗୁରୁମା ଚକୋଲେଟ୍ ଦେଇଛନ୍ତି ନା? ଚକୋଲେଟ୍ ବି ଦେଇଛନ୍ତି। ଆଜି ପୁଣି ଖାଇବାକୁ ମିଳିବ। ଆଜି ପୁଣି ମିଳିବ, କେହି ପାଟି କରିବେନି। ଆଜି ପୁଣି ମିଳିବ। କ'ଣ ମିଳିବ? ମିଠା, ଚକୋଲେଟ୍ ଆଉ ଭୋଗ ପୁଣି ଖାଇବା ଆଜି। ଏଇଠି ଦେଖ, ଦେଖ, ଚକୋଲେଟ୍ ପୁଣି ଆସିଛି। ହଁ, ଆମର ସବୁଦିନ ଏମିତି ଜନ୍ମଦିନ ହଉଥାଉ ନାଇଁ? ଆମକୁ ଖାଲି ଖାଇବାକୁ ମିଳିବ।
ସେମିତିରେ ବି ତ ଖାଇବାକୁ ମିଳୁଛି ନା।
ଆଉ ଜନ୍ମଦିନ ହେଲେ ବେଶୀ ମିଳୁଛି ନା ସ୍କୁଲରେ? ନାଇଁ, ଜନ୍ମଦିନ ହେଲେ ମଜା ଲାଗୁଛି ନା? ଆଦିତ୍ୟ ଭାଇ, ଜନ୍ମଦିନ ହେଲେ ମଜା ଲାଗୁଛି ନା? ହଁ, କ'ଣ ତମକୁ ପୁରା ଶୀତ ହେଉଛି କି? ଧରିକି ବସିଛ ମାମା? ହଁ ଜିଜ୍ଞାସା, ଆଜି ତମେ ରାତିରେ ବି ତାଙ୍କ ବାର୍ଥଡେକୁ ଯିବ? ହଁ, ତମେ ବି ଯିବ? ହଁ ହଉ।
ଭଉଣୀଙ୍କ ଜନ୍ମଦିନ ହେଲା, ଏବେ ତାଙ୍କୁ ଆମେ ଚୌକିରେ ଝୁଲେଇବା ନା ନାଇଁ? ଏବେ ତାଙ୍କ ଜନ୍ମଦିନ କରିବା, ଚୌକିରେ ଝୁଲେଇବାନି? ହଁ, ତାଙ୍କ ଜନ୍ମଦିନ ଆଜି। ଏଠି ଅନୁଷ୍କା ଭଉଣୀ ଠିଆ ହେଲେଣି। ହଁ, ଏଇଠି ଆଣିଦେଲେଣି। ଯାଜ୍ଞସେନୀ ଭଉଣୀ ତାଙ୍କ ପାଇଁ ଚୌକି ନେଇକି ଆସିଲେଣି। ଏବେ ଗୁରୁମା ତାକୁ ଝୁଲେଇବେ। ହଁ। ଏଠି ସେ ଠିଆ ହେଇଥାନ୍ତି, ତା କ୍ଲାସ୍ ପିଲା ତ ଠିଆ ହେଇଥାନ୍ତି। ଠିଆ ହେଇଥା, ଠିଆ ଗୋଟେ ଠିଆ ହୁଅ, ଚାଲ ଠିଆ ହୁଅ ତା ପାଖରେ, ଗୁରୁମାଙ୍କ ପାଖରେ ଠିଆ ହୁଅ। ହଁ, ଦୁଇପଟେ ଠିଆ ହୁଅ। ଏ ସାଙ୍ଗମାନଙ୍କ ପାଖରେ ଠିଆ ହେଲେ ଜନ୍ମଦିନ ଭଳିଆ ଲାଗିବ ନା। ଚାଲ ଚାଲ ଭଉଣୀମାନେ ଚାଲ। ହଁ, ଟିକେ ଛାଡ଼ିଦିଅ, ଗୁରୁମା ଝୁଲେଇବେ ନା ତାକୁ। ଭଉଣୀ, ତାଙ୍କ ଜନ୍ମଦିନ ଆଜି। ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି, ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଦେବୀ ମୁଁ ସାଜି, ଗାଇବ ମଙ୍ଗଳ ଗୀତ, ମନାସିବା ଶୁଭାଶିଷ, ତୋରି ପାଇଁ ଅନୁଷ୍କା, ତୋରି ପାଇଁ, ତୋରି ପାଇଁ ଅନୁଷ୍କା, ତୋରି ପାଇଁ। ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ, ସବୁବେଳେ ଖୁସିରେ ରୁହ, ବାପା ମାଆଙ୍କ ନାଁ ରଖ। ଚାଲ ନମ କର ଗୁରୁମାଙ୍କୁ। ହଁ, ସୁନା ଝିଅ। ହଁ, ହେଲା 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 ମାମା, ହେଲା ହେଲା। ମିଳିଲା ଭୋଗ ପରେ କ'ଣ ମିଳିବ କୁହ କୁହ? ଚକୋଲେଟ୍। ଚକୋଲେଟ୍ ପରେ କ'ଣ ମିଳିବ? ମିଠା। ଏତେ ସବୁ ଖାଇବ ତମେ? ହେ ଭଗବାନ! ପୁଣି ଆହୁରି ମୁଁ ବି ତ ମୁଁ ଆରେ ମୁଁ ବି ତ ଖାଇବି ହେଲେ ମୁଁ ନା, ମୁଁ ଖାଇବିନି। ମୋତେ ଗୁରୁମା ଦଉନାହାନ୍ତି ବା। ତମକୁ ଦଉଛନ୍ତି, ମୋତେ ଗୁରୁମା ଦଉଛନ୍ତି? ଜମା ଦଉନାହାନ୍ତି ଗୁରୁମା ମୋତେ ଖାଇବାକୁ। ଖାଲି ପିଲାମାନଙ୍କୁ ଦେଲେ, ଗୁରୁମା ମୋତେ ଜମା ଦଉନାହାନ୍ତି। ଦଉଛନ୍ତି? ସତ୍ୟ, ଭୋଗ ମିଳିଲା? ହଁ, ରୁହ, ଭୋଗ ଏଠିକି ତଳେ କିଏ ପକେଇଲେଣି? ଭୋଗ କେହି ପକେଇବାନି। ହଁ, ତମେ ଖାଇବନି? ହଁ, ପୁରା ବୁଦ୍ଧି ଅଛି ଆମର ଆଉ ନାଇଁ। ଖାଇସାରିଲ? ହଉ, ଯେତେ ଜଲ୍ଦି ଖାଇବ ଜଲ୍ଦି ମିଠା ମିଳିବ ନା ନାଇଁ? ଅନୁଷ୍କା ଗୁରୁମା, ଆଉ ଅନୁଷ୍କା ଭଉଣୀକି ଆଗ ଦେଇନାହାନ୍ତି ଜନ୍ମଦିନ ପରା ଆଜି। ହଉ, ଲାଷ୍ଟରେ ମିଳିବ ଅନୁଷ୍କା ଭଉଣୀକି ଆଜି। ହଁ, ଅନୁଷ୍କା, ଆଜି କ'ଣ ପାଇଁ ଭୋଗ ମିଳୁଛି? ଆଜି କ'ଣ କି ତମ ଜନ୍ମଦିନ ଆଜି? ଗୁରୁମା ଖୁଏଇ ଦେଲେ। ହଁ, ଗୁରୁମା ମୋତେ ଭୋଗ ଦିଅନ୍ତୁ। ହଁ, ଦେଖିଲ, ଗୁରୁମା ମୋତେ ବି ଭୋଗ ଦେଲେଣି। ଏଇଠି ଗୁରୁମା ମୋତେ ବି ଭୋଗ ଦେଲେ। ଦେଖ, ମୁଁ ଖାଇବି ନା ଖାଇବିନି? ଖାଇବି ତ? ହଉ, ଖାଉଛି। ଆଉ ମୁଁ ଆଉ ମୁଁ ଆଉ ମୁଁ ଆଉ ମୁଁ ଖାଇଦେଲି। ହଁ, ଗୁରୁମା ଅନୁଷ୍କା ଭଉଣୀକି ଆମର ମିଠା ଖୁଆଇ ଦେଉଛନ୍ତି। ବଡ଼ ଭୋଗ ବା ସରିନି ପାଟିରୁ। ମିଠା ଆସିଲା, ଏବେ ମିଠା ଖାଇବା। ହଁ, ମିଠା ଆସିଲା। ଏ ନାଇଁ, ସୁନା ପିଲା ହବା, କିଏ ବାଡ଼ା ପିଟା ହବାନି। ତମେ ସବୁ ମାଡ଼ ହଉଛ। ଆଉ ଯିଏ ମାଡ଼ ହବ ଆଜି ଭୋଗ ଦେବିନି। ଯିଏ ଆଜି ମାଡ଼ ହବ ତାଙ୍କୁ ଆଜି ଭୋଗ ମିଳିବନି। ସୁନା ପିଲା ହବ ନା ଭୋଗ ଖାଇବ? ଖାଇଦିଅ। ହଁ, ସୁନା ପୁଅ, ସୁନା ପିଲା ହବ ନା। ଆଉ ତମେ ସବୁ ଦୁଷ୍ଟ ହେଲେ କେମିତି ହବ? ଖାଇଦେଇଛ? ରୁହ, ମିଠା ଖାଇସାରିଲା ପରେ ହାତ ଧୋଇବ। ମିଠା ଖାଇସାରିଲା ପରେ ହାତ ଧୋଇବ। ଏଇ ମିଠା ଦଉଛନ୍ତି ଗୁରୁମା। ହେଲା। ଗଛ ଆଣିଛନ୍ତି ଏଠି, ଏବେ ପୋତା ଯିବ। ଆମର ଅନୁଷ୍କା ଭଉଣୀ, ଅନୁଷ୍କା ଭଉଣୀ ଆସ, ଗଛ ଲଗେଇ ଦିଅ। ଚାଲ ଚାଲ ଚାଲ, ଗଛ ସେଠି ଲଗେଇ ଦିଅ। ହଁ, ଆସରେ ଭାଇ ହୋଇଣ ସାଥୀ, ଲଗେଇବା ଆମେ ଗଛ। ଆସରେ ଭାଇ ହୋଇଣ ସାଥୀ, ଲଗାଇବା ଏକ ଗଛ। ଗଛ ଆମରି ଜୀବନ ଅଟେ, ଗଛ ଆମରି ଜୀବନ ଅଟେ। ଲଗେଇଦେଲ? ଝୁନା, ପାଣି ଟିକେ ଆଣ, ଗଛରେ ଦେଇଦେବା। ଦେଖିଲ, ଅନୁଷ୍କା ଭଉଣୀ କ'ଣ ଲଗେଇଲେ? ଗଛ ଲଗେଇଲେ। ତାହେଲେ ଜନ୍ମଦିନରେ ଆମେ ଗଛଟିଏ ଲଗେଇବା। ଟିକେ ଦେଇଦିଅ।
ହଁ, ହେଇଗଲା ନା ଝିଅ? ଏବେ ଦେଖ, ଚକୋଲେଟ୍ ମିଳିବ। ଏବେ ମିଠା ଖାଇସାରିଲା ପରେ କ'ଣ ଆସିଲା? ଚକୋଲେଟ୍ ଆସିଲା। ଏଇ ଚକୋଲେଟ୍ କ'ଣ ହେଲା? ଚକୋଲେଟ୍ ମିଳିନି? ବାଡ଼େଇଲ?
ଗୁରୁମା ମତେ ଦିଟା ଚକୋଲେଟ ଦେଇ ଦେଇଥିଲେ।
ନାଇଁ, ତାକୁ ଦେଇଦିଅ ଗୋଟେ ଭଉଣୀକି। ହଁ, ସୁନା ଝିଅ। ହଁ, ଆମ ଯାଜ୍ଞସେନୀ ଭଉଣୀଟା ସୁନା ଝିଅଟା। ଆଉ ମିଳିଲା ଚକୋଲେଟ୍? ଦେଖିବା, ଚକୋଲେଟ୍ ଦେଖେଇଲ। କାଇଁ, ତମକୁ ତ ମିଳିନି। ହେଇ, ହଁ, ଦେଖିବା ଚକୋଲେଟ୍ ଦେଖା, ଚକୋଲେଟ୍ ଦେଖା। ହଁ, ଖୋଲି ଖାଇବା। ଜରି କୋଉଠି ପକେଇବା? କୋଉଠି ପକେଇବା? ଡଷ୍ଟବିନ୍ରେ। ଖାଇସାରିଲା ପରେ ଡଷ୍ଟବିନ୍ରେ ଜରି ପକେଇବା। ଜୁନ ଅପା ଆମର ଏ ଗଛର ସବୁ ଯତ୍ନ ନେଉଛନ୍ତି। ଆମର କେତେ ସୁନ୍ଦର ଆମର ବଗିଚା। ଚକୋଲେଟ୍ ମିଳିଲା? ହଁ, ଖୋଲି ଖାଅ। ଖାଇକି ଜରି ଡଷ୍ଟବିନ୍ରେ ପକେଇଦେବ। ମିଳିଲା? ହଁ, ବଢ଼ିଆ ନା ଚକୋଲେଟ୍? ଦେଇ, ଚକୋଲେଟ୍ ନାଁ କିଏ ମୋତେ କହିପାରିବ କହିଲ? ଚକୋଲେଟ୍ ନାଁଟା କ'ଣ କିଏ କହିପାରିବ? ଦେଖିଆ, ଦେଖେଇଲ। ଇ କ୍ଲେୟର୍ସ। କ'ଣ ଦେଖ, ଇ କ୍ଲେୟର୍ସ। ସବୁ ନା ଅକ୍ଷର ପଢ଼ିକି ମୋତେ କହୁନ। ଇ, ହଁ, କୁହ। ଚକୋଲେଟ୍ ନାଁ ଦେଖିଆ, ପଢ଼ିକି କହିଲ, ଅକ୍ଷର ନାଁ କହିଲ। ଇ କ୍ଲେୟର୍ସ ଚକୋଲେଟ୍ ହେଲା। ଖାଇକି ଏଇ ଜରି ଭିତରେ ଯିଏ ଜରି ପକେଇଦିଅ। ଏଇ ଜରି ଦେଇ ଝୁନ ପାଣି ଦେଇଛନ୍ତି, ତା ଭିତରେ ରଖିଦିଅ। Day to you, happy birthday. ଆସ ଆସ, ଜଲ୍ଦି ଆସ, ପଳେଇ ଆସ। ହାପି ବାର୍ଥଡେ ଟୁ you କହିବା। Happy birthday to you, happy ଲଗା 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 ଲଗା। ଆଜି ତା ଜନ୍ମଦିନରେ ପିଲାମାନେ ପୁରା ଖୁସିରେ ତାକୁ ଠେଲି ଠେଲିକି ଆଣୁଛନ୍ତି ଅନୁଷ୍କା ଭଉଣୀକି, ତାଙ୍କ ସାଙ୍ଗମାନେ, ତାଙ୍କ କ୍ଲାସ୍ର ପିଲାମାନେ। ଜୀବନରେ ଏମିତି ଖୁସି ଆଉ ବଡ଼ ହେଲା ପରେ ମିଳେନି। ଜୀବନର ପ୍ରକୃତ ଆନନ୍ଦ। ହଉ ହେଲା, ଚାଲ, ଏବେ ସରିଗଲା ଆମ ଜନ୍ମଦିନ। ଆମେ କ୍ଲାସ୍କୁ ଯିବା, ଆମର ନାଚର ଅଭ୍ୟାସ କରିବା, ଆମର ଫଙ୍କସନ୍ ଅଛି। ଚାଲ ଅନୁଷ୍କା ଭଉଣୀ। ହଉ, ସମସ୍ତେ କରିଦିଅ, ବାଏ ବାଏ କରିଦିଅ। ଚାଲ, ଜନ୍ମଦିନ ସରିଗଲା ଆଜି ପାଇଁ। ହେଲା, ଜନ୍ମଦିନ ଆଜି ପାଇଁ ସରିଗଲା। ହଁ, ଚାଲ।